ଜୟ ଜଗନ୍ନାଥ। ପ୍ରଥମ ପାଳିରୁ କାହିଁକି ବହୁତ ଲୋକ ଅଛନ୍ତି କାହିଁକି ବସାନ୍ତିନି ଗୁରୁବାର ଓଷା? କାହିଁକି ନା ପୁରୀ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ସହିତ ବଡ଼ ଭାଇ ବଳଭଦ୍ର ଦେବ ଓ ମା ଲକ୍ଷ୍ମୀ ପ୍ରଥମା ଅଷ୍ଟମୀ ଦିନ ପଢ଼ୁଆ ହୋଇଥାନ୍ତି। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ମାର୍ଗଶିର ଅମାବାସ୍ୟା, ମାର୍ଗଶିର ଶୁକ୍ଳ ପ୍ରତିପଦା, ଏହି 3 ଦିନ ମହାପ୍ରଭୁ ଓ ତାଙ୍କ ବଡ଼ ଭାଇ ପିତାମାତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଥାନ୍ତି। ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ମିଶି ଶ୍ରାଦ୍ଧ ଦେଉଥିବାରୁ ସେ ଶ୍ରାଦ୍ଧ କର୍ମରେ ବ୍ୟସ୍ତ ରହିଥାନ୍ତି। ସେଥିପାଇଁ ଜଗନ୍ନାଥ ପାଞ୍ଜି ଅନୁସାରେ ପ୍ରଥମାଷ୍ଟମୀ ପରେ ପର ଗୁରୁବାରରେ ଧାନ ମାଣ ବସାଇ ପୂଜା କରିଥାନ୍ତି। କାହିଁକି ନା ମା ଲକ୍ଷ୍ମୀ ସମସ୍ତଙ୍କ ଘରକୁ ବୁଲିବାକୁ ଯାଆନ୍ତି, କିନ୍ତୁ ଗୁରୁବାର ଓଷା ବହିରେ ଲେଖାଯାଇଛି ମାଆଙ୍କର ଅତି ପ୍ରିୟ ଆଦ୍ୟ ଗୁରୁବାର, ମାନେ ପ୍ରଥମ ଗୁରୁବାର। ସେଥିପାଇଁ କିଛି ଲୋକ ପ୍ରଥମ ଗୁରୁବାରରେ ବସେଇଥାନ୍ତି। ସେଥିପାଇଁ ବ୍ୟସ୍ତ ନ ହେଇ ପ୍ରଥମ ପାଳିରୁ ବି ବସେଇଲେ କିଛି ବି ଅସୁବିଧା ନାହିଁ। ମା ଚାହାନ୍ତି କେବଳ ନିଷ୍ଠା ଓ ଭକ୍ତି ସହକାରେ ଯିଏ ବି ତାଙ୍କୁ ଡାକେ, ସେ ସାଙ୍ଗେ ସାଙ୍ଗେ ଶୁଣନ୍ତି। ବହିରେ ଲେଖା ଅଛି, ଚଣ୍ଡାଳୁଣୀର ନିଷ୍ଠା ଓ ଶ୍ରଦ୍ଧା ଦେଖି ମା ତା ଘରକୁ ବିଜେ କରିଥିଲେ। ବୁଧବାରରୁ ଘରକୁ ଆମେ କେମିତି କରିବା କଥା? ବୁଧବାରରୁ ଗୋବର ପାଣିରେ ପୋଛି ଘରକୁ, ଗୋବର ପାଣି ଦ୍ୱାରା, ଗୋବର ଟିକେ ଯେଉଁ ମିଳିଲେ ବି ଭଲ କଥା, ଏବେ ତ ମିଳୁନି ଯେଉଁମାନେ ଟାଉନରେ ରହୁଛନ୍ତି, ପାଣିରେ ଟିକେ ଆଣି ମିଶାଇ, ଯଦି ନ ମିଳେ ବି ସେଥିରେ କ'ଣ କରିବେ ନା ଲୁଣ ଆଉ ହେଉଛି ଗଙ୍ଗା ଜଳ ପକାଇ ଘର ପୋଛିଦେବା। ତା ଦ୍ୱାରା କ'ଣ ହେବ ନା ହେଉଛି ଆଉ ଗୁରୁବାରରେ ଏସବୁ କାମ କରାଯାଏନି, ବୁଧବାରରୁ ଏସବୁ କାମ କରିବା ପାଇଁ ପଡ଼େ। ଯେଗୁଡ଼ିକ ଲୁଗାପଟା ସବୁ ସଫା କରିଦେବା କଥା, ଏମିତିକି ବେଡ଼ସିଟ୍ ଫେଡ଼ସିଟ୍ ସବୁ, ପାପୋଛ, ଯେଉଁଦିନ ତାମାନେ ଆମେ ଓଷା ବସେଇବା, ଗୁରୁବାର ଓଷାଟାକୁ ବସେଇବା, ପାପୋଛ ସ୍କ୍ରିନ୍ ସଫା କରିଦେବା ଉଚିତ। ବୁଢ଼ିଆଣୀ ଜାଲ ଯେମିତି ଘରେ ଟିକିଏ ବି ନ ରୁହେ, କାହିଁକିନା ଘର ଯେତେ ପରିଷ୍କାର ପରିଚ୍ଛନ୍ନ ରୁହେ, ମା ଲକ୍ଷ୍ମୀ ସେଇ ଘରକୁ ବହୁତ ପସନ୍ଦ କରିଥାନ୍ତି। ଗୁରୁବାର ଦିନ ଘର ଖାଲି ଝାଡ଼ୁ କରିବା ଉଚିତ, ମାନେ ତା ଆଗ ଦିନରୁ ପୋଛିଦେବା ଉଚିତ। ଖାଲି ସେଦିନ କ'ଣ କରାହେବ ନା ଗୁରୁବାର ଦିନ ସକାଳୁ ସକାଳୁ ଖାଲି ଛାଞ୍ଚୁଣି ଟିକେ ମାରିବା ଉଚିତ, ଝାଡ଼ୁ ଟିକେ ଟିକେ, ଯେମିତି ଝୋଟି ଉପରେ ଯେଉଁମାନେ ବୁଧବାରରୁ ଝୋଟି କାଟିଥାନ୍ତି, ବହୁତ ଲୋକ ଅଛନ୍ତି ବୁଧବାରରୁ ଝୋଟି କରନ୍ତି, ବହୁତ ଲୋକ ଅଛନ୍ତି ଗାଧୋଇ ସାରିକି ଗୁରୁବାରରେ ବି ଝୋଟି ପକାନ୍ତି। ଯେଉଁମାନେ ବୁଧବାରରେ ଝୋଟି କାଟନ୍ତି, ସେମାନେ ଯେମିତି ତାଙ୍କର ଝାଡ଼ୁ ନ ବାଜେ, ସେମିତି ଟିକେ ଟିକେ ଓଳେଇ ଦେବା କଥା ଘରକୁ। ସମସ୍ତେ ଶୋଇ ସାରିଲା ପରେ ଯେଉଁମାନେ ବୁଧବାର ଝୋଟି କାଟୁଛନ୍ତି, ଝୋଟି କାଟିବା କଥା, କାହିଁକିନା ଝୋଟି ମାଣ୍ଡିଆ ବି ବହୁତ ଖରାପ। ପିଲାମାନେ, ଯାହା ଘରେ ପିଲାମାନେ ଥିବେ, ସେମାନେ ସବୁ ଝୋଟି କାଟିବା ଦ୍ୱାରା କ'ଣ ହୁଏ? ମା ଲକ୍ଷ୍ମୀ ଅଶାନ୍ତି ହୋଇଥାନ୍ତି। ତାପରେ ଆମେ କ'ଣ କରିବା ଉଚିତ? ତାପରେ ଝାଡ଼ୁ କରିବେ, ତାପରେ ହେଉଛି ଗାଧୋଇ ପଡ଼ିକି ଆସିକି କ'ଣ କରିବେ ନା ଗାଧୋଇ ପଡ଼ିକି ଆସିକି ସାଙ୍ଗେ ସାଙ୍ଗେ ନିଜେ ଶାଢ଼ୀ ଫାଢ଼ୀ ପିନ୍ଧିକି ମୁଣ୍ଡ ତ ଧୋଇବା କଥା, ତା ଆଗ ଦିନରୁ ମୁଣ୍ଡ ସଫା କରିବା ଉଚିତ। ସେଦିନ ଖାଲି ମୁଣ୍ଡଟାକୁ ଧୋଇଦେବା ଉଚିତ। ଧୋଇ ଦେଇକି ଆସିକି ଧଳା ଲାଲ ପାହାଡ଼ି ହଉ, ଏମିତି ଯଦି ଲୁଗା ଅଛି, ଏମିତି ଲୁଗାରେ ଗୁରୁବାର ଓଷା ଦିନ ପିନ୍ଧି ପୂଜା କଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ତାପରେ ଘରକୁ ଟିକେ ପାଣି ଛିଞ୍ଚି ଦେବା କଥା, ଗଙ୍ଗା ପାଣି, କାହିଁକିନା ତା ଆଗ ଦିନରୁ ସିନା ପୋଛା ହେଇଛି। ତାପରେ ଝାଡ଼ୁ କରିସାରିଲା ପରେ ବି ଗାଧୋଇକି ଆସିକି ଗଙ୍ଗା ପାଣି ଛିଞ୍ଚି ଦେଇକି, ତାପରେ ନିଜେ ସଜବାଜ ହେଇକି ଯେମିତି ସିନ୍ଦୁର ଫିନ୍ଦୁର ଲଗେଇକି ଠାକୁରାଣୀଙ୍କ ପାଖକୁ ଯିବା କଥା ପୂଜା କରିବା ପାଇଁ। ବୁଧବାରରୁ ପ୍ରାୟ ଲୋକ ଆମ୍ବ ଡାଳ, ଫୁଲ, ଦୁବ, ବରକୋଳି ପତ୍ର, ଧାତ୍ରୀ ଅଁଳା ଡାଳ ସବୁ ନେଇ ଆସିଥାନ୍ତି, କାହିଁକିନା ପୂଜା କରିବା ବେଳେ ଆଉ ୟାକୁ ଆଣି ହୁଏନି, କାହିଁକିନା ରାତି 4ଟାରୁ ପୂଜା ପାଆନ୍ତି ମାଆଙ୍କୁ, ରାତି 4ଟା 4:30 ରାତିରୁ ପୂଜା କରାଯାଏ। ସେଥିପାଇଁ ତା ଆଗ ଦିନରୁ ଝୋଟି କାନ୍ଦନ୍ତି। ବହୁତ ଲୋକ କିନ୍ତୁ ଅଛନ୍ତି ଯିଏକି 2ଟା 3ଟାରୁ ଉଠି ଗାଧୋଇ ପାଧୋଇକି ସେ ସବୁ ଯେଉଁ ଝୋଟି କାନ୍ଥ, ଝୋଟି ଯେଉଁ ଘର ପକେଇଥାନ୍ତି ନା, ସେସବୁର ବହୁତ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ତାପରେ ହେଉଛି ଗୁରୁବାର ଆଉ ଫୁଲ ବି ମିଳେନି। ମାଆଙ୍କର ଅତି ପ୍ରିୟ ଫୁଲ ସେ ହେଉଛି କ'ଣ ନା ହେଉଛି ପଦ୍ମ ଫୁଲ। ପଦ୍ମ ଫୁଲ, ଗେଣ୍ଡୁ ଫୁଲ ଏସବୁ ସେଥିପାଇଁ ତା ଆଗ ଦିନରୁ ବୁଧବାରରୁ ନେଇ ଆସିଥାନ୍ତି, କାହିଁକିନା ତାକୁ ସହଜ ହେବ। ଠାକୁରଙ୍କ ଘରେ ପାଖାପାଖି ସେସବୁ ସଜେଇକି ରଖିଦେଲେ ତାଙ୍କୁ କରିବା ପାଇଁ ସହଜ ହେଇଥାଏ। ମାନେ ଆମେ ଠାକୁରାଣୀକି ଯେତେବେଳେ ବସେଇବା, ସେଇଠି ସବୁ ଜିନିଷ ଯେତେବେଳେ ଆମ ପାଖାପାଖି ଥିବ, ଆମକୁ ଭଲ ଲାଗିଥାଏ। କିନ୍ତୁ ଆଉ ସଜାଡ଼ କରି ହୁଏନି ଭୋର ଭୋର, କାହିଁକିନା ପୂଜା କରାଯାଏ ମାଆଙ୍କୁ 4ଟାରୁ 4:30 ଭିତରେ ପୂଜା କରାଯାଇଥାଏ। ସେଥିପାଇଁ କିଛି ବି ନାହିଁ। ସବୁ ଜିନିଷ କରିସାରିଲା ପରେ ଯଦି ମାଆଙ୍କ ପାଖରେ ଶ୍ରଦ୍ଧା ଥାଏ ନା, ମାଆଙ୍କୁ ଶ୍ରଦ୍ଧା ଓ ଭକ୍ତି ସହକାରେ, ଚଣ୍ଡାଳୁଣୀ କ'ଣ କରିଥିଲା? ଖାଲି ଭକ୍ତି କରିଥିଲା ଆଉ ଶ୍ରଦ୍ଧାର ସହିତ। ଏମିତି ବି ଦୁଆର ମୁହଁରେ ଯେତେବେଳେ ବି ଆମେ ଖରୁଛନ୍ତି ସକାଳୁ ଗୁରୁବାରରେ, ସେଠି ସମସ୍ତେ ପାଣି ଫାଷ୍ଟ ଢାଳନ୍ତି ଦୁଆର ମୁହଁରେ। ଏମିତି ଯାହା ଘରେ ପାଣି ଢାଳିବାର ସୁବିଧା ନାହିଁ, ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ସେମାନେ ପୋଛି ଦେଇପାରିବେ, ଝୋଟିକି ଛାଡ଼ିକି ପୋଛି ଦେଇପାରିବେ। ଏମିତି କରିବା ଦ୍ୱାରା ପୋଛି ଦେଇକି କ'ଣ କରିବା କଥା, ସେଇ ଦୁଆର ମୁହଁରେ ଯେମିତି ପଦ୍ମ ଫୁଲ, ପଦ୍ମ ଫୁଲ ଦେଖିକି ହେଉଛି ଶ୍ରୀୟା ଚଣ୍ଡାଳୁଣୀର କ'ଣ ହେଇଥିଲା, ମାନେ ତା ଏମିତି ଫୁଲ ସେ କାଟିଥିଲା ଯେ ତାକୁ ଦେଖିକି ମା ଭିତରକୁ ପଶିଥିଲେ। ଏତେ ସୁନ୍ଦର ଶ୍ରଦ୍ଧାର ସହିତ ସେ ଫୁଲ କାଟିଥିଲା, ପଦ୍ମ ଫୁଲ, 16 କଠିର ପଦ୍ମ ଫୁଲ। ଯାହାକୁ ନ ଆସୁଛି ନାହିଁ, କିନ୍ତୁ ଭଲସେ ଟିକେ ଝୋଟି ଦାଣ୍ଡରେ କାଟିଦେବା ଉଚିତ, ଯାହାକୁ ଦେଖିକି ଲକ୍ଷ୍ମୀ ମା ଘରକୁ ପ୍ରବେଶ କରିଥାନ୍ତି। ଆଉ ସବୁ ଘରରେ କିଛି ନହେଲେ ବି ଗୋଟେ ଗୋଟେ ଝୋଟି କାଟିବା ଉଚିତ। ଆଉ ଠାକୁର ଘରେ ବହୁତ କରିକି କାଟିବା, ଯେଉଁଠି ଆମେ ମାଣ ବସାନ୍ତି ସେଇ ଜାଗାରେ ଯେମିତି ଭୋଗ ଫୋଗ ବି ଯେଉଁ ଜାଗାରେ ରହିପାରିବ, ସବୁ ଜାଗାରେ ସେଠି ଦୀପ କତୁରୁ ଆରମ୍ଭ କରିକି କଳସ, କଳସ ଜାଗାରେ କଳସର ଝୋଟି କାଟିବା ଉଚିତ, କଳସ ବସାଇବା ପାଇଁ। ସେସବୁକୁ କଲେ କ'ଣ ହୁଏ ନା, ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ତାଙ୍କର ଅତି ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ, ଧାନ ମାଣିକା ଫୁଲ ଗୋଟେ ରହିଛି, ଆଉ ଗେଣ୍ଡୁ ଫୁଲ ତ ସବୁ ଏଇ ଦିନରେ ବେଶୀ ମିଳେ, ସେଥିରେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସେ ଗେଣ୍ଡୁ ଫୁଲ ସବୁ ବହୁତ ପ୍ରକାର ଫୁଲ ଅଛି, ସବୁ ଲଗେଇ ପାରିବା, କିନ୍ତୁ ତାଙ୍କର ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ, ଗେଣ୍ଡୁ ଫୁଲ ଆଉ ଗୋଟେ ଧାନ ମାଣିକା ଫୁଲ। ଏସବୁ ଫୁଲ ଲଗେଇ ମାଆଙ୍କୁ ଶ୍ରଦ୍ଧାର ସହିତ ପୂଜା କଲେ ମା ଘରକୁ ବିଜେ କରିଥାନ୍ତି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।